ରୁଟି ଭଜା ନେଇକି ଯିବ।
ଦେଖନ୍ତୁ, ପାଛିଏ ଟାଳ ଇଟଲି, ଯଦି ଖାଇବା ଆସନ୍ତୁ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଗାଁରେ ସକାଳୁ ହେଇଯାଇଛି, ମୁଁ ଗାଧୁଆ ପାଧୁଆ କରିକି ପୁରା ରେଡ଼ି। ବର୍ତ୍ତମାନ ବ୍ରେକଫାଷ୍ଟ କରିବି, ଭୋକ କଲାଣି। ବ୍ରେକଫାଷ୍ଟରେ କ'ଣ, ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଜିର ପୁରା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଗାଁର ବ୍ଲଗ୍। ଆଉ ଯାଉଛି ଖାଇବି, ମୋ ମା ବନେଇବ ବର୍ତ୍ତମାନ ମୋ ପାଇଁ କ'ଣ ବ୍ରେକଫାଷ୍ଟରେ, ଚାଲନ୍ତୁ ଦେଖ। ମା, କ'ଣ ବନେଇବ?
ତାଳ ଚକୁଳି।
ତାଳ ଚକୁଳି। ମୋ ମା ତେଲ ପକେଇଦେଲାଣି, ତେଲଟାକୁ ପୁରା ସ୍ପ୍ରେଡ୍ କରିଦେଲା। ତେଲ ଗରମ ହେବା ପରେ ପଡ଼ିବ ଏଇ ଯେଉଁ ତାଳର ଆଣ ରହିଛି, ପଡ଼ିବ।
ରୁଟି ଭଜା ନେଇକି ଯିବ।
ସେ ପିଠା ସେ ପିଠା ମିଶେଇକି ଖାଇବି। ବାବା, ବନିଗଲା ତାଳ ଚକୁଳି ଆଉ ବର୍ତ୍ତମାନ ମୁଁ ଖାଇବି। ଖିଆ ପିଆ ସରିଲା। ବର୍ତ୍ତମାନ ମୁଁ ଦୋକାନରେ ବସିଛି, ମାମୁଙ୍କ ଦୋକାନରେ, ଯେଉଁ ମାମୁଁ ମେଡ଼ିକାଲରେ ପଡ଼ିଛନ୍ତି। ମାଇଁ କହିଲେ ମୁଁ ଟିକେ ଗାଧେଇବାକୁ ଯିବି ଆଉ ତୁ ଟିକେ ଦୋକାନରେ ବସିଥା। ମୁଁ କିଛି ଜାଣିନି କ'ଣ ଦିଅନ୍ତି କ'ଣ ନାହିଁ, କେଉଁଠି କ'ଣ ଅଛି, ଫିର୍ ବି ଯାହା ମୋତେ କହିଦେଇ ଯାଇଛନ୍ତି। ଆଉ ଯଦି କେହି ଆସିଲେ କଷ୍ଟମର ତ ଦେବି। ମୁଁ ବର୍ତ୍ତମାନ ଦୋକାନର ବିକାଳି ହେଇଛି। କେଉଁଠି କ'ଣ ଅଛି କିଛି ଜାଣିନି। ଯେତେବେଳେ କେହି ଆସିବେ ଖାଲି ଫୋନ୍ ମାରିବି, କେଉଁଠି କ'ଣ ଅଛି, କାହାର କେତେ ପ୍ରାଇସ୍ ଯଦି ଲେଖା ହେଇଥିବ ତ କହିଦେବି। ପ୍ୟାକେଟ୍ ଫ୍ୟାକେଟ୍ ବାଲା ହେଲେ, ଅଲଗା କିଛି ହେଲେ ମୁଁ ତ କିଛି ଜାଣିନି। ଦେଖିବା କ'ଣ ହେଉଛି। ହଳଦୀ ଗୁଣ୍ଡ ତ କେତେ ଟଙ୍କା ଦେଖୁଛି, ଲେଖା ହେଇଛି ବାବା, 22 ଟଙ୍କା। ଲାଇଫ୍ର ପ୍ରଥମ ଥର ପାଇଁ ମୁଁ ଦୋକାନରେ ବସିକି ବିକିଲି ହଳଦୀ ଗୁଣ୍ଡ। ଫାର୍ଷ୍ଟ ଟାଇମ୍ ଗୋଟେ କଷ୍ଟମର ଆଇଲେ। ଗୋଟେ ପଡ଼ିଛି, ଆଣିବାକୁ ଯିବା। କୋଉ ପଟେ? ଏଇଠିକି? ରେ ନଡ଼ିଆ ରେ ନଡ଼ିଆ, ନଡ଼ିଆ। କ'ଣ ହେଲା? ବହୁତ ସାରା ଘୁଷୁରୀ, ଏ ଘୁଷୁରୀ। ଦୋକାନରେ ବସି ବସି ବୋର୍ ହେଇଗଲି, କେହି କଷ୍ଟମର ଆସୁନାହାନ୍ତି। 2 ଜଣ ଆସିଥିଲେ। ବିଙ୍ଗୋ ବିଙ୍ଗୋ। ବର୍ତ୍ତମାନ ଲଞ୍ଚ ପାଇଁ ମୋ ମା ରୋଷେଇ ଷ୍ଟାର୍ଟ କଲାଣି। ଭାତ ବସେଇଛି, ଆପଣମାନେ ଦେଖିପାରୁଥିବେ। ହେଇ ହେଇ ହେଇ, ମା ଝିଅ 2 ଜଣ ଖାଇବୁ ତ ଛୋଟ ହାଣ୍ଡିରେ ବସେଇଛି ଭାତ। ଆଉ ଏଇଟା ଦେଲା ପେଶିକି। ମା, ଏଇଟା କ'ଣ କରିବୁ ଲୋ? ପେଶିବା ପାଇଁ ଦେଲୁ?
ବୋଇତାଳୁ ଫୁଲ ବରା କରିବି।
ବୋଇତାଳୁ ଫୁଲ ବରା, ବୋଇତାଳୁ ଫୁଲ ବରା କରିବ ତ ସେଥିପାଇଁ ସବୁ ଦେଲା। କହିଲା ଜଲ୍ଦି ଜଲ୍ଦି ପେଶିକି ମୋତେ ଦେ ଗ୍ରାଇଣ୍ଡିଙ୍ଗ କରିକି। ହେଇଗଲା। ବର୍ତ୍ତମାନ ବନା ହେଉଛି ଆମର ବୋଇତାଳୁ ଫୁଲ କ'ଣ ବରା। ବୋଇତାଳୁ ଫୁଲ ଆପଣମାନେ ଜାଣିଥିବେ। ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆମେ ଖାଇବୁ, ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଖାଇବାରେ ଅଛି ପୋଟଳ ଆଳୁ ଭଜା ଆଉ ବଡ଼ା ଆଉ ଛତୁ ତରକାରୀ। ଏଠି ପତର ପଡ଼ୁଛି, ମାଇଁ ସେ ପତରରେ ଖାଇବେ। ଆପଣମାନେ ସେପଟେ ପତ୍ରରେ ପଡ଼ିଲା ଭାତ, ମାଇଁ ଖାଇବେ ପତ୍ରରେ। ମାଇଁକୁ ଭଲ ଲାଗେ ପତ୍ରରେ ଖାଇବା। ଖାଇ ପିଇକି ଶୋଇପଡ଼ିଥିଲି, ଆଉ ଦେଖେଇ ପାରିନଥିଲି। ଉଠିକି ମୋର ଟିକେ ମାର୍କେଟରେ କାମ ଅଛି, ଯିବି ବାସୁଦେବପୁର। ମାର୍କେଟରେ ଏତେ ସାରା ବ୍ୟସ୍ତ ଥିଲୁ ଯେ ଆଉ ମୁଁ ମାର୍କେଟରେ ବ୍ଲଗ୍ ପକେଇନି।
ଆଉ ବର୍ତ୍ତମାନ ଜୋରସେ ଭୋକ ଗଲାଣି, ମାର୍କେଟରୁ କିଛି ଖାଇକି ଆସିନି, ଏଠି ଘରେ କ'ଣ ଖାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟରୁ ଆସିଲା ବେଳକୁ ମୋ ମା କରିକି ରଖିଛି ତାଳ ଇଟଲି। ଦେଖନ୍ତୁ, ପାଛିଏ ତାଳ ଇଟଲି, ଯଦି ଖାଇବା ଆସନ୍ତୁ। ଦେଖନ୍ତୁ, ତାଳ ଇଟଲିଟା ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଯେଉଁ ପର ଦିଆହେଇଛି ମିଠା ମିଠା ଲାଗୁଛି, ନଡ଼ିଆ ପର, ସେଥିପାଇଁ ମୁଁ ଖାଏ।
ମାଇକ୍ ମଗେଇଲନି।
ଡିନର ବି ହେଇଗଲା। ଡିନରରେ ତ ଦେଖେଇଲି, ମୁଁ ଖାଇଲି ତାଳ ଇଟଲି। ଆଉ ଘରକୁ ଆଇଲେ ଏମିତି ଖାଇବା ହୁଏ। ମୋ ମା ଏବେ ତ ତାଳ ଟାଇମ୍, ତ ତାଳ ପିଠା ବନେଇକି ଦେଲା। ତାଳର ଖାଇଲି ବରା, ଆପଣମାନେ ଦେଖିଲେ ତାଳ ବରା କେମିତି ହୁଏ, ତାଳ ଚକୁଳି କେମିତି ହୁଏ, ଆଉ ହେଉଛି ତାଳ ଇଟଲି କେମିତି ହୁଏ ତ ଦେଖେଇ ପାଇଲିନି, ମୁଁ ମାର୍କେଟ ପଳେଇଥିଲି। ବଟ୍ ଖାଇଲି ତାଳ ଇଟଲିଟା କେମିତି ଆପଣ ତ ଦେଖିଲେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, thank you.